Hello everyone, hi, ଜୁହାର, ଜୟ ମା ସମଲେଇ। Welcome back to our new vlog. ତ ଦେଖ, ଆମେ ଆଜି ଦୁଇ ଜଣ, ଦୁଇ ଜଣ ନାଇଁ, ହେ ପଛରେ ଜଣେ ଅଛେ, ତିନି ଜଣ। ତ ଗେଟଅପ୍ ପୁରା ଜାଣିପାରୁଥିବ, କାଣା କହିମି, ଆମେ କେନ୍କେ ଆଇଛୁ ହେଟା ବି ଜାନିଛ। ତ ରେଡ଼ି ହେଇଗନୁ ସକାଳୁ ସକାଳୁ। ଏଇଟା ଆମେ ଯେହେତୁ ରୁମ୍ ଭିତରେ ଅଛୁ, ଲାଇଟ୍ ଟିକେ କରବାକି ଜଷ୍ଟ ଲୋ ଆସୁଛେ। ତ ଆମେ ବାହାରକେ ଗଲେ କି ଆମର ଲୁକ୍ଟା ପୁରା ଏନ୍ତା ଏନ୍ତା ଦିଶବା, ଏଥିଲାଗି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଇନୁ। ଆଉ ଚାଲ, ଆମେ କେନ୍କେ ଯାଉଛୁ, କାଣା ହଉଛେ, ମୁଇଁ ଆପଣଙ୍କୁ ସବୁ କିଛି ଅପଡେଟ୍ ଦେମି।
ତ ଗାଇସ୍, ଆଜି ହେଉଛି ବେଙ୍ଗଲୋରରେ ଆମର ଫାର୍ଷ୍ଟ ଡେ। ତ ଦେଖୁନ୍, ଆମେ ସବୁ ସମ୍ବଲପୁରୀ ମାନେ ପୁରା ରେଡ଼ି ହେଇଯାଇଛୁ। ଆଉ ମୁଇଁ ବାବୁକେ ଧରିକିରି ଆସିଛି ବେଙ୍ଗଲୋର ଏତେ ଦୂର। ଆପଣମାନେ ସଭେ ଫାର୍ଷ୍ଟ ବ୍ଲଗ୍ରେ ଦେଖି ସାରିଲେନ। ତ ମୁଇଁ ତଲକେ ଯାଇନି ପାରବାର୍, ହେଥିଲାଗି ବୋଲି ମୋତେ ନାସ୍ତା ଉପରକେ ଆନି ଦେଇଥିଲେ, ଇଡଲି ଆର୍ ସାମ୍ବର ଚଟନି, ସେଟା ଯାହା ବି ହଉ। ତ ଖାଇ ଖୁଆ ଦେଲୁ, ଦେହରୁ ଆମେ ପଲେଇ ଆସିଲୁ ତଲକେ। ତଲେ ସବୁ ଦାଦାମାନେ ପଲେଇ ଆସିଲେ ଯିଏ ଯାର ରୁମ୍ରୁ। ଇଟା ହଉଛେ ରିସେପସନ୍, ଆଉ ଯେନ୍ ହୋଟେଲରେ ଆମେ ରହୁଥିଲୁ ସେ ହୋଟେଲର ରିସେପସନ୍ ଇଟା। ତ ତଲେ ସଭେ ପଲେଇ ଆସିଥିଲୁ ବୋଇଲେ ଗାଡ଼ି ବି ପଲେଇ ଆସିଥିଲେ ଆମକେ ନେବାର୍ ଲାଗି। ତ ଫାର୍ଷ୍ଟ ଡେରେ ଇଟା ଟ୍ରାଭେଲର ଗୋଟେ ଦେଇଥିଲେ ଆମକେ। ତ ଏଇ ଗାଡ଼ିରେ ଆମେ ପଶିଗଲୁ ସଭେ। ବାକି ଲୋକମାନେ ତ ବାକି ଟିମ୍ ବାଲା ମାନେ ବାହାରି ନଥିଲେ, ଆମକୁ ଖାସ୍ କରି ଏଇ ବସ୍ଟା, ଏଇ ଗାଡ଼ିଟା ଦେଇଥିଲେ। ତ ଆମେ ହେନ୍ତି ଚାଲିଲୁ ଯେନ୍ ଜାଗାରେ ପ୍ରୋଗ୍ରାମ୍ ହେବ। ତ ବାବୁ ଇଟା ଉଠିଥିଲା ନିଦରୁ, ତାକେ ପୁରା ଝୁମରା ମାଡ଼ି ଯାଉଥିଲା, ହେଲେ ମୁଇଁ ତାକୁ ରେଡ଼ି ଉଟା କରିକି ବାହାର କରିଦେଲି। ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ଇଟା ହେଉଛି ଦ ଲଲିତ ହୋଟେଲ, ଯେନ୍ଟାକି ଫାଇଭ୍ ଷ୍ଟାର ହୋଟେଲ ବା ଏଇଟା କାଣା କହେମି, ଇ ଭିତରେ କାଣା ନାଇଁ ଅଛି କହ ତ।
ସବୁ ଇଟା ଆମର ଭେନୁ ଜାଗା ଏଇଟା। ଏନେ ହବ। ଆର ସାମ୍ନା ଷ୍ଟେଜ ଦେଖୁଥିବ ଟିକେ। ଆଇସନ୍, ଆମେ ଓଡ଼ିଶାରୁ ଏତ୍କି ଆସିଛୁ। ଆର୍ ଇଭେଣ୍ଟ ଜାଗାଟା ହଉଛି ଏଇଟା।
ଦାଦା, ଏଟା ମ୍ୟାଡ଼ାମ କହୁଥିଲେ କି ଓଡ଼ିଶା ପୁର ଯେନ୍ ଲେଖା ହେଇଛି ହବ।
ଇଆଡ଼େ ପଡ଼ିବ, ପଡ଼ିଯିବ, ପଡ଼ିଯିବ। ଅଂଶ ନଟଙ୍କି ଦେଖ, କାନ୍ଦୁଛି ଟିକେ, ଆର୍ କାଁ କରବ? ଓ ଅଂଶ ତ କାନ୍ଦୁଛେ ନା ଗୋ। ବାବା, ପାନି ନାଇଁ, ପାନି ନାଇଁ, ପାନି ନାଇଁ, ପାନି ନାଇଁ। ଦେଖେ, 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 ଦେଖେ। ଏ ହେଲୋ, ହରେ କୃଷ୍ଣା, ରାଧେ ରାଧେ ଗୋ ଦେବା। ହଁ, ରାଧେ ରାଧେ, ରାଧେ ରାଧେ।
ଇ ଖାନାଟା ଆମର୍ ଲାଗି ଲାଗିଛେ ବୋଲି ଭାବୁଛ କାଁ? ବିଲକୁଲ ନାଇଁ। ଇଟା ହଉଛେ ଯେହେତୁ ଫାଇଭ୍ ଷ୍ଟାର ଲଜ୍ ଆଉ ବୋର୍ଡ଼ିଂ ଆଉ ଲଜିଂ ବି, ହେଥିର୍ଲାଗି ବୋଲି ଇନେ ଖାଲି VVIP ମାନଙ୍କର୍ ଲାଗି ଇଟା ଖାନା ଲାଗିଛେ, ଷ୍ଟଲ୍ ମାନେ ବି ଲାଗିଛେ। ଆଉ ଭିତରେ ଭେରାଇଟି ଟାଇପ୍ ଅଫ୍ ଜୁଏଲାରୀ କାଣା କାଣା ସବୁ କିଛି ଅଛେ। ତ ଆମେ ଟିକେ ଚାଲୁ ଇ ଲଜ୍ଟା ଏକ୍ସପ୍ଲୋର କରବାର୍ ଲାଗି, ଯେହେତୁ ବଡ଼େ ବଡ଼େ ଗାଡ଼ି ମାନେ ଅଛେ, ଖାଲି ଲଖପତି ଲୋକମାନେ ଆଇସନ୍ ଭାଇ, କାଣା କହେମି। ମୋର୍ ଜୀବନ କାଳରେ ଏନ୍ତା ଫାଇଭ୍ ଷ୍ଟାର ହୋଟେଲ ମୁଇଁ ନାଇଁ ଦେଖି। ହେଥିର୍ଲାଗି ବୋଲି ଯେହେତୁ ବାହାରକେ ଆସିଛୁ, ସବୁ ଜିନିଷ୍ ଦେଖବାର୍ କଥା। ତ ଯେହେତୁ ଓଡ଼ିଶା ପରବ ଲାଗିଛେ ନା, ଯଦି ଓଡ଼ିଶାର କଲଚରାଲ୍ ଟ୍ରାଡିସନାଲ୍ ସବୁ ଆମକୁ ଦେଖବାର୍କେ ପଡ଼ବା, ରିପ୍ରେଜେଣ୍ଟ କରବୁ ଆମେ। ହେଥିର୍ଲାଗି ବୋଲିକରି ଆମେ ଟିକେ ଚାଲୁ, ଇ ଲଜ୍ରେ କାଣା କାଣା ଏନ୍ତା ଅଛେ ଯେ ଆମେ ଟିକେ ଯାଉଁ ବୁଲି ବୋଇଲୁ। ଆମେ ଚାଲୁ ଟିକେ ଷ୍ଟେଜ୍ ଆଡ଼କେ, ଯେନ୍ଟାକି ପହିଲା ଷ୍ଟେଜ୍ ଦେଖିଲ, ଇଟା ନେକ୍ସଟ ଷ୍ଟେଜ୍ ଦେଖ, ଦୂରରୁ ଦିଶୁଛେ ଇଟା। ମୁଇଁ ଯାଉଛି ଟିକେ ପାସ୍କେ।
ହଁ ହଁ, ରଖବା କେନେ ଗୋଟେ।
ସେ ଯେନେ ପ୍ରୋଗ୍ରାମ ହେବ ଇଭେଣ୍ଟ ଜାଗାକୁ ପହଞ୍ଚୁନ୍ ପହଞ୍ଚୁନ୍ ପୁରା ଟାଇମ୍ ବନେଇ ହେଇସାରିଥିଲାନ ଆଉ ଖାଇବାର ବେଲ୍ ହେଇସାରିଥିଲାନ ବୋଲେ ଆମକୁ ସବେ ଖାନା ଖାଇବାର୍ ଲାଗି ଚାଲ ବୋଲି ଟୋକେନ୍ ଗୋଟେ ଗୋଟେ ଧରିଦେଲେ ଆର୍ ଆମେ ଚାଲୁ ଖାଇବା ଆଡ଼କେ। ସେ ଭିତରେ କାଣା ନାଇଁ ଖାଇବାରଟା ଅଛେ ଭାଇ, କାଣା କହେମି। ଆମେ ତ ଭାଇ ଜାନିଛୁ, ଘରେ ଭାତ ତରକାରୀ ଟିକେ ହେଲେ ଆମେ ଖାଇସୁ। ଏନ୍ତା ଫାଇଭ୍ ଷ୍ଟାର ହୋଟେଲ ଯାକ ଦେଖ, ରକମ ରକମ ଭେରାଇଟି ଭେରାଇଟିର ଖାନା। କାଣା ତମେ ଖାଇପାରିଲ ସେନେ ମନ ଇଚ୍ଛା, ତମେ ଜାଣା ଖାଇପାର, ଭେଜ୍ ଖାଅ ୟା ନନ୍ ଭେଜ୍ ଖାଅ, ତମର ପସନ୍ଦରେ ତମେ ଖାଇପାରିଲ। ଦେଖ, ମୁଇଁ ବାବୁକେ ଧରିଥିଲି ବେଲେ ଗୋଟେ ଦାଦାକେ କହିକିନା ଏଇଟା ଏତ୍କି ସବୁ ଆଇଟମ୍ ଆଣିଛି। ଏଇଟା ଯେମିତି ଲାଗୁଛି ନାଇଁ, ଏଇଟା ବହୁତ କମ୍ ଆଇ। ଇ ଛୋଟ ଥାଲିରେ ଜାଣା ପାଇଲି ମୁଇଁ ହେଟା ଭର୍ତ୍ତା ହେଇଛି, ଏଇଟା ସେ ଦାଦା ଦେଇଛନ୍। ତ ଏଇନା ସବୁ ଆମେ ଖାଇ ଖୁଆ ସାରିକିରି ବାହାରକେ ପଲେଇ ଆସୁ ରିଲ୍ ଟିକେ ବନେଇବା ଲାଗି। ଦେଖ, ଇଟା ଆମ ତିନି ଲୋକ ନଟଙ୍କି। ବାବୁ ତଲେ ବସିକିରି ଆମକୁ ଦେଖିଦେଇ ହସୁଛି, କାଣା କରୁଛନ୍ ମାନେ ବୋଲିକରି। ଖାଇ ଖୁଆ ସାରିଲୁ, ପୁରା ଟିକେ ନଟଙ୍କି ତ ହେବାର କଥା ନା, ସେଥିଲାଗି ଆମେ ଗୋଟେ ଗୋଟେ ରିଲ୍ ଫିଲ୍ ବନେଇଦେବା ବୋଲି ବାହାରକେ ପଲେଇ ଆସିଲୁ।
ସବୁ ଦେଖ।
ରୁନୁ ମ୍ୟାଡମ।
ଦିବ୍ୟା ମ୍ୟାଡମ। ଇଆଡ଼ୁ ମ୍ୟାଡମ। ଦିବ୍ୟା ମ୍ୟାଡମ।
ଛାଡ଼େ ଛାଡ଼େ ପଛକାନି।
ଦେଖ ତ, ଉପରକେ ଚଢି ଯାଉଛି ପୁରାପୁରି।
ହଁ,
ଦେଖ ଛୁଆ ଦେଖ ଲୋ, କେତେ ପାଣି ଅଛି ଦେଖ। ମୁଇଁ ତ ଅଣ୍ଟେ କହିଲି, କମ ଅଛି କହିଲି, ତାର ଛାତି ହେଇଯାଉଛି ଦେଖ। ହେଲା, ସୁଇମିଂ କରୁଛି।
କରୁছে, ହଉ, କାଣା କରୁছে ହେଲେ।
ଖାଇଛି ସେ ସୁଇମିଂ ଯିଏ କହୁ ତାକୁ ରେସ୍ପନ୍ସିବିଲିଟିଟା ଯାହା ହେବ ସବୁ ସେମାନେ ବୁଝିବେ।
ଏ ବାବୁ, ଏଇ ଏ ବାବୁ, ଏଇ ବାବୁରେ।
ଏ ଲେଖା ହେଇଛି 12 year and non swimmer must be
ଏ ବାବୁ, bye bye କଥା। ଏଇ ଏ ବାବୁ, ବାବୁ, ବାଏ ବାଏ କରେ।
ଦେଖେ।
ତ ଗାଇସ୍ ଦେଖ, ଖାଇ ଖୁଆ ସାରିକରି ରେଷ୍ଟ ନେଇକରି ପୁରା ସନ୍ଧ୍ୟା ହେଇଗଲା। କେତେବେଲେ ସନ୍ଧ୍ୟା ହେଲା ଜଣା ହିଁ ନାଇଁ ପଡ଼ିଲା। କାଁ କରି ଆପଣମାନେ ଦେଖ, ପହଲା ଭିଡ଼ିଓ ଆମର ଆମେ 5 ବଜେନୁ ମେକଅପ୍ ନେଇକରି 8 ବଜେ ଯେତେବେଲେ ଗାଡ଼ି ତଲକେ ଆସିଲା, ଆମେ 8 ବଜେନୁ ପୁରା ଇଭେଣ୍ଟ ଜାଗେ ପଲେଇ ଆସିଲୁ ଦ ଲଲିତ ଲଜ୍କେ। ତ ଇଟା ଦେଖ, ଆମେ ପୁରା ମାନେ ସନ୍ଧ୍ୟା ହେଇଗଲା ବୋଲେ ପ୍ରୋଗ୍ରାମର ଟାଇମିଂ ବି ହେଇଗଲା। ଆଉ ଦେଖ, ଏଇଟା ହେଉଛି ଓଡ଼ିଶାର ଟ୍ରାଡିସନାଲ୍ କଲଚରାଲ୍, ଏନେ ଟୁରିଜିମ୍ ବି ଅଛେ ଓଡ଼ିଶାର। ତ ଏନେ ଯେତ୍କି ଓଡ଼ିଶାର କଲଚରାଲ୍ ଅଛେ ସବୁ ଇନ ବେଙ୍ଗଲୋରକେ ଭୁଇଁ ନେଇଛନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଦେଖ, ଏଇଟା ସମସ୍ତେ ଦେଖୁଛନ୍, ଏଇଟା ହେଉଛି ଓଡ଼ିଶାର ଗୋଟି ପୁଅ। ଏମାନେ କେନ୍ ଡିଷ୍ଟ୍ରିକ୍ଟର ମୁଇଁ ନେଇ ଜାନି ବାକି, ଲେକିନ୍ ଓଡ଼ିଶାର ଯେହେତୁ ମୁଇଁ ବି ଓଡ଼ିଆ, ହେଥିର୍ଲାଗି ବୋଲି ସବେ ଓଡ଼ିଶା ହିଁ ଅଛନ୍, ଇନେ ଓଡ଼ିଶାର ଲୋକମାନେ ହିଁ ଅଛନ୍। ତ ଆରୁ ଏନେ ଯେତ୍କି ବି ଅଡ଼ିଏନ୍ସ ଅଛନ୍ ପ୍ରାୟତଃ ଓଡ଼ିଆ, ଆର୍ ନନ୍ ଓଡ଼ିଆ ବହୁତ କମ୍ ଅଛନ୍, ଯେହେତୁ ଲଜ୍ ଇନେ ଅଛେ ହେଥିର୍ଲାଗି ସେମାନେ ବି ଦେଖି ଆଇଛନ୍। ତ ହେନ୍ତା ବନେ ରାତି ହେଇଗଲା ପ୍ରୋଗ୍ରାମ୍ ସରୁ ସରୁ ଆମେ ରୁମ୍କେ ପଲେଇ ଆସିଲା। ମେକଅପ୍ ଛଡ଼େଇଲା ବେଳକେ ପୁରା 11 ବଜି ସାରିଲାନ। କନଷ୍ଟାଣ୍ଟ ପୁରା ମେକଅପ୍ ନେଇକିରି 18 ଘଣ୍ଟା ଫାର୍ଷ୍ଟ ଡେ ଗଲା। ତ ଦେଖ, ଛିନଛତର ସାମାନ ମାନେ ଆମର ଇଆଡ଼େ ସିଆଡ଼େ ସବୁ ପଡ଼ିଛେ, କାହାରି ମାନେ ସେନ୍ସ ହିଁ ନାହିଁ।
ତ ଗାଇସ୍, ଇଟା
ଫାର୍ଷ୍ଟ ଡେର ବ୍ଲଗ୍ ଥିଲା, ଦେଖା ହେବା ଆମକୁ ନେକ୍ସଟ ଡେ, ୟାନି କି ସେକେଣ୍ଡ ଡେ। ଚାଲ, ବାଏ। ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଇଟା ହେଉଛି ଆଜି ଆମର ବେଙ୍ଗଲୋରରେ ସେକେଣ୍ଡ ଡେ। ତ ଦେଖ, ସେମ୍ ସେକେଣ୍ଡ ଡେରେ ବି ଆଜି ଲେକିନ୍ ଆମକୁ ବଢ଼ିଆ ଗାଡ଼ି ଗୋଟେ ଦେଇଛନ୍, ଯେହେତୁ ଟୋଟାଲ୍ ଟିମ୍ ଯିବାର ଅଛେ। କାଲି ତ ଏମିତିରେ ବି ବସ୍ ଗୋଟେ ସବକୁ ଲାଗି ସେପାରେଟ୍ ସେପାରେଟ୍ ଦେଇଥିଲେ, ଲେକିନ୍ ଆଜି ଟୋଟାଲ୍ ଟିମ୍ ଯିବାର ଅଛି, ହେଥିର୍ଲାଗି ବୋଲି ଆମକୁ ବଢ଼ିଆଟେ ବସ୍ ପୁରା ଦେଇଛନ୍। ଆଉ ସଭେ ଟିମ୍ ବାଲେ ପଲେଇ ଆସିଲୁନ, ଆମେ ତଲକେ ଗାଡ଼ିରେ ବସିଗଲୁନ ଯିଏ ଯାର ସିଟ୍ରେ। ତ ଏଇଟା ବାବା ସାଙ୍ଗେ ମୁଇଁ ବଇଛେ ପହଲା ସିଟ୍ରେ। ବାବା ନିଦରୁ ଉଠିଛେ ବୋଇଲେ ସେ ଝୁମରୁଥାଏ ଖାଲି, ଲେକିନ୍ ତାକୁ ମୋତେ ଦେଖିକି ବନେ ଖୁସ୍ ଲାଗୁଥିଲା। ଯାହା ବି ହଉ, ମୁଇଁ ତାକୁ ଏତେ ଦୂର ଧରିକି ଆଇଲି।
ଦେଖ ସମସ୍ତେ,
ସେମ୍ ପ୍ଲେସ୍, ସେମ୍ ଲୋକେସନ୍। ଦେଖ, ଆମେ ପଲେଇ ପହଞ୍ଚିଗଲୁ। ତ ସଭେ ଟିମ୍ ବାଲେ ଏଇଟା ଖୁସ୍ ହଉଥିଲେ, ଲେକିନ୍ ବାବୁକେ ଦେଖିକି ସଭେ, ଯାହା ବି ହଉ।
ଆଜି ସେକେଣ୍ଡ ଡେରେ ଲୋକେସନରେ ଆମେ ପହଞ୍ଚି ଗଲୁଣି। ଯୋଉଠି କାଲି ହଉଥିଲା ଆଜି ବି ସେଇଠି ଏକା ହଉଛି। ସବୁ ଟିମ୍ ମେମ୍ବର ପଛରେ ଆସୁଛନ୍। ଏଇଟା ଦେଖ, ଇଏ ତ କନ୍ଦରା ଗୋଟେ କାନ୍ଦୁଛେ ଖାଲି, ମତେ ହଇରାଣ କରୁଛି।
ଯେହେତୁ ବାବୁ ଏନି ଟାଇମ୍ ଖାଲି କାନ୍ଦିକି ରହୁଥିଲା, ମୋତେ ବାଇଲ୍କେ ନେଇଯିବେ, ଏଥିଲାଗି ଦିବ୍ୟା ତାର୍ ପ୍ରୋସେସିଂରେ ଚାଲିଥିଲା ଯେ ବାବୁକୁ ହସାବାର୍ ଲାଗି। ତାକେ ଦେଖି ଦେଖି ମୋର୍ ଛୁଆ ମନେ ଖୁସ୍ ହଉଥାଏ ଆଉ କିଛି ଆକ୍ଟିଭିଟିସ୍ ବି କରୁଥିଲେ। ଦେଖ, ଦିବ୍ୟା ଯେନ୍ତା କରୁଥାଏ ସେ ବି ଏନ୍ତା ହିଁ କରୁଥାଏ ଯେ ମୁଇଁ ମନେ ଖୁସ୍ ହଉଥାଏ ତାକୁ ଦେଖି ଦେଖି କରି। ଛୁଆମାନେ ଯେତେ ଟାଇମ୍ ତ ଖୁସ୍ ଥିବେ, ମା' ମାନେ ହେତ୍କି ଟାଇମ୍ ତ ଖୁସ୍ ହିଁ ରହେସନ୍ ସବୁବେଲେ। ଆଉ ସେ କାନ୍ଦଲେ ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥାଏ, ଯେହେତୁ ମୁଇଁ ଘରୁ ତାକୁ ଏତ୍କି ଦୂରିଆ ଧରିକି ରହିଛି, ମୁଣ୍ଡରେ ମୋତେ ଟିକେ କିଛି ଟେନସନ୍ ବି ଟିକେ ଥିଲା। ଆଉ ସେ ଟିକେ ଯେତେବେଳେ ଖେଲୁଥିଲା, ହସୁଥିଲା, ମୋତେ ଭଲ୍ ବି ଲାଗୁଥିଲା। ଆଉ ଦିବ୍ୟା ତାର ପ୍ରୋସେସ୍ ନାଇଁ ଛାଡ଼ବାର୍ ଯେ ଯାହା ବି ହଉ ପିଲାଟି ହସୁଛେ ବୋଲି। ଘାଏ ଘାଏ ସେ ମୋତେ ଚିହ୍ନୁଥିଲା, ଚିହ୍ନୁ ବି ନାଇଥିଲା। ଏଟା ଦିବ୍ୟାକେ ଏଖେନ୍ ତାର୍ ପାସ୍କେ ଯିବାର୍ ଲାଗି ହଉଛେ। ଦେଖ, ଆର୍ ଟିକେ ଗଲେ କିରି ଫିର୍ ମୋର୍ ପାସ୍କେ ପଲେଇ ଆସ୍ବା, କାନ୍ଦବା। ଦେଖ, ଫିର୍ ଉଲ୍ଟେଇ ଦେଲା ହସିକିନା। ଦେଖ, ଫିର୍ ଦିବ୍ୟାକେ ଦେଖିଦେଲା। ଚାଲ, ହେନ୍ତା ଖାଇବା ଟାଇମ୍ ହେଇଗଲା ବୋଲେ ଆମେ ଚାଲୁ ଖାଇବାର ଆଡ଼କେ। ଆଜିର ମେନୁ କିଛି ଏନ୍ତା ଅଛି, ଦେଖ, ନନଭେଜ୍ ପୁରା। ତ ଗାଇସ୍, ଇଟା ଦୁଇପହରିଆ ଖାନା ପିନା ସରିକିରି ଆମେ ପଲେଇ ଆସିଲୁ ଇଭେଣ୍ଟ ଜାଗାକେ। ଇଟା ଇଭେଣ୍ଟର ପଛଆଡ଼େ ସାମ୍ନାରେ ଗୋଟେ ସୁଇମିଂ ପୁଲ୍ ଥିଲା ନା, ଜିମ୍ ୱାର୍କ, ଇଟା ଜିମ୍ କରାହେସି। ତ ଆମେ ଏନେ ବାହାରେ ଟିକେ ବସି ପଡ଼ିଲୁ। ମୁକେଶ ପଲେଇ ଆସିଲା, ତା ସାଙ୍ଗେ କଥାବାର୍ତ୍ତା ହେଲୁ। ତ ଲେଟ୍ ନାଇଟ୍ ପ୍ରୋଗ୍ରାମ୍ ଥିଲା, ସରିଗଲା ପ୍ରୋଗ୍ରାମ୍ ବୋଲେ ଆମେ ଏଇଟା ଲଜ୍କେ ପଲେଇ ଆସିଲୁ ନା, ଆମେ ଯେନ୍ ଜାଗାରେ ରହୁଛୁ। ରାତିର୍ ଖାଇବା କିଛି ଏନ୍ତା ଅଛି ଦେଖ। ତ ରୁଟି ଖାଇସି, ଲେକିନ୍ କାଁ କରବ, ଯେନ୍ ଜାଗା ଯେନ୍ତା ମିଲୁଛେ ହେନ୍ତା ଖାଇବାର୍ କଥା। ତ ମୋର୍ ହାଲତ ଦେଖ, ପୁରା ସକାଲୁ ଯାଇଛୁ ଯେ ଯାଇଛୁ ଯାଇଛୁ, ଏଖେନ୍ ପୁରା ରୁମ୍କେ ରାତି ଆସିଛୁ। ଆଉ ଖାଇ ଖୁଆ କରି ଶୋଇମା, ଯେହେତୁ ନେକ୍ସଟ ଡେ ଫିର୍ ପ୍ରୋଗ୍ରାମ୍ ଅଛେ। ଚାଲ, ଦେଖା ହେମା ଗୋଟେ ନେକ୍ସଟ ଡେରେ।